ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଲେମ୍ବୁ ସମ୍ବନ୍ଧରେ କେତୋଟି ବିଶେଷ ଜାଣିବା କଥା। ଲେମ୍ବୁକୁ କିଛି ସମୟ ପାଣିରେ ରଖିବା ପରେ କାଟି ଚିପୁଡ଼ିଲେ ସେଥିରୁ ଅଧିକ ରସ ବାହାରିଥାଏ। ମୁଣ୍ଡ ବିନ୍ଧୁଥିଲେ 2-3 ଟୋପା ଲେମ୍ବୁ ରସ ଉଷୁମ କରି କାନରେ ପକାଇଲେ ମୁଣ୍ଡବିନ୍ଧା ଭଲ ହୋଇଥାଏ। 2-3 ଟୋପା ଲେମ୍ବୁ ରସ ଆବଶ୍ୟକ ଥିଲେ ଲେମ୍ବୁକୁ ନ କାଟି ଗୋଟିଏ କଣା କରି ରସ ବାହାର କରି କଣା ଉପରେ ସେଲୋ ଟେପ୍ ଲଗାଇ ଦିଅନ୍ତୁ, ଲେମ୍ବୁଟି ଅତି ଶୀଘ୍ର ଖରାପ ହେବ ନାହିଁ। ଲେମ୍ବୁକୁ କାଟି ରଖିଲେ ଲେମ୍ବୁ ପିତା ହୋଇଯାଏ, କିନ୍ତୁ କାଟିବା ପରେ ଲେମ୍ବୁକୁ ଧୋଇ ଯଦି ରଖୁଛନ୍ତି ତେବେ ତାହା ପିତା ହେବ ନାହିଁ। ନାଲି ଚାରେ ଲେମ୍ବୁ ରସ ମିଶାଇ ପିଇଲେ ମୁଣ୍ଡ ବ୍ୟଥା ଭଲ ହୋଇଥାଏ। ରସ ବାହାର କରିବା ପୂର୍ବରୁ ଲେମ୍ବୁକୁ ସାମାନ୍ୟ ଗରମ କଲେ ରସ ସହଜରେ ବାହାରିଥାଏ। ପାଣି ପୋକ କାମୁଡ଼ିଲେ ସଙ୍ଗେ ସଙ୍ଗେ ଲେମ୍ବୁ ରସ ଲଗାଇଦେଲେ ଯନ୍ତ୍ରଣା କମିଯାଏ। ଅଧିକ ଦିନ ରହି ଲେମ୍ବୁର ଉପର ଚୋପା ଟାଣ ହୋଇଯାଇଥିଲେ ଦୁଇ ହାତର ପାପୁଲି ମଧ୍ୟରେ ଚାପି ରଖି ଗୋଲ ଗୋଲ ବୁଲାଇଲେ ନରମ ହୋଇଥାଏ। ଖରାଦିନେ ଲେମ୍ବୁ ଉପରେ ମହମବତୀର ମହମ ଲଗାଇ ରଖିଲେ ଶୁଖିଯାଏ ନାହିଁ। ଧୂଆଁରେ ମାର୍ବଲ କଳା ହେଲେ ଲେମ୍ବୁ ରସ ଲଗାଇ ପୋଛିଲେ ସଫା ହୋଇଥାଏ। ମୁହଁରୁ ଦୁର୍ଗନ୍ଧ ବାହାରୁଥିଲେ ପାଣିରେ ଲେମ୍ବୁ ରସ ମିଶାଇ କୁଳି କଲେ କିଛି ଦିନରେ ଦୁର୍ଗନ୍ଧ ଚାଲିଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।